ରିଷିଡ଼ାରେ ଚୈତ୍ର ମହୋତ୍ସବ ଓ ଝାମୁଯାତ୍ରା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡ଼ାସ୍ଥିତ ମା ତାରିଣୀ ଅଷ୍ଟଚଣ୍ଡୀ ଶୈବ ଶକ୍ତି ମନ୍ଦିରଠାରେ ମା ତାରିଣୀଙ୍କ ଚୈତ୍ର ମହୋତ୍ସବ ଓ ଦେବାଦେବୀଙ୍କ ନଗର ପରିକ୍ରମା ଛତର ଯାତ୍ରା ଶୁକ୍ରବାରଠାରୁ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଦେବୀ ବରୁଆମାନଙ୍କ ଦେହରେ ସବାର ହୋଇ କାଳିଶୀ ବେଶରେ ନଗର ପରିକ୍ରମା କରିବା ସହ ଭକ୍ତମାନେ ଦର୍ଶନ କରିଥିଲେ। ଏହି ଶୋଭାଯାତ୍ରାରେ ପରିଚାଳନା କମିଟି ସଭାପତି କୈଳାସ କୁମୁରା, ଉପସଭାପତି ସୁଶାନ୍ତ ମଲ୍ଲିକ, ସମ୍ପାଦକ କୁଞ୍ଜବିହାରୀ ରଣା, ସହସମ୍ପାଦକ ଲମ୍ବୋଧର ରଣା, କୋଷାଧ୍ୟକ୍ଷ ମହେନ୍ଦ୍ର ପ୍ରଧାନୀ, ବରୁଆ ସୁମନ୍ତ ଭୋଇ, ଚୁନୁ ପଟ୍ଟନାୟକ, କପିଳ ରଣା, ଶିବୁ ରଣା, ସେବାୟତ ତଥା ପୂଜକ ରଞ୍ଜନ ରଣା, ଶେଷଦେବ ରଣା, ପୀତାମ୍ବର ରଣା, ହୃଦାନନ୍ଦ ମଲ୍ଲିକ, ମହିମା ରଣା, ବିଷ୍ଣୁ ରଣା, ସୂର୍ଯ୍ୟମଣି ରଣା, ହରି ବାରିକ, ପ୍ରସନ୍ନ ରଣା, ତାରା ଭୋଇ, କୁନି ଭୋଇ, ଗ୍ରାମ କମିଟି ସଭାପତି ନନ୍ଦକିଶୋର ରଣାଙ୍କ ସମେତ ଗ୍ରାମର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ମା ତାରିଣୀ ଅଷ୍ଟଚଣ୍ଡୀ ଝାମୁଯାତ୍ରା, ନିଆଁରେ ଚାଲିଲେ ବରୁଆ ଓ ଭକ୍ତ। ମା ତାରିଣୀ ଶୈବ ଶକ୍ତି ପୀଠରେ ଚାଲିଥିବା ଚୈତ୍ର ମହୋତ୍ସବର ତୃତୀୟ ଦିବସରେ ମା ତାରିଣୀ ଅଷ୍ଟଚଣ୍ଡୀଙ୍କ ଝାମୁଯାତ୍ରା ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ମା ତାରିଣୀ ଅଷ୍ଟଚଣ୍ଡୀଙ୍କ ମନ୍ଦିର ସମ୍ମୁଖସ୍ଥ ପଡ଼ିଆରେ 10 ଫୁଟର ତିନୋଟି ଗର୍ତ୍ତ କରାଯାଇ ନିଆଁରେ ଭର୍ତ୍ତି କରାଯାଇଥିଲା। ପୂଜାର୍ଚ୍ଚନା କରିବା ପରେ ବାଦ୍ୟରେ ପ୍ରକମ୍ପିତ ହୋଇ ଉଠିଥିଲା ଏହି ଶକ୍ତିପୀଠ। ଏହି ପର୍ବରେ ମାନସିକଧାରୀ ଭକ୍ତମାନେ ବରୁଆ ନିଆଁରେ ଚାଲିଥିଲେ। ଅନେକ ମାନସିକଧାରୀ ବ୍ରତ ରଖିଥିବା ବେଳେ ତାରିଣୀଙ୍କ ପୀଠସ୍ଥଳରେ ପୂଜାର୍ଚ୍ଚନା ପାଇଁ ଭକ୍ତଙ୍କ ଗହଳି ଲାଗି ରହିଥିଲା। ଏହି ପୀଠରେ ରବିବାର ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ସହ 16 ପ୍ରହର ନାମଯଜ୍ଞ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମଦନପୁର ରାମପୁର ରାଜପରିବାର ସମାଜସେବୀ ନୀଳମାଧବ ସିଂ ଯୋଗ ଦେଇଥିଲେ। ଏହି ଉତ୍ସବ ଦୀର୍ଘ 13 ବର୍ଷ ହେଲା ଏହି ପୀଠରେ ପ୍ରସିଦ୍ଧ ଝାମୁଯାତ୍ରା ହେଉଅଛି। ଝାମୁଯାତ୍ରା ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟକ ଜନସାଧାରଣ ମାନଙ୍କ ସମାଗମ ହୋଇଥାଏ। ବିଷ୍ଣୁଚରଣ ସ୍ୱାଇଁଙ୍କ ସହ ସୁଶାନ୍ତ ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଥୋ ନା, ଥୋ ନା। ଡାକୁଛନ୍ ବା।